ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ଜଣେ ସ୍ତ୍ରୀ ଲୋକ ପାଇଁ ଆଜି ଏ ନେଗେଟିଭ୍ ରକ୍ତ ଯୋଗାଡ଼ କରିବାକୁ ଯାଇ ଚାରିଆଡ଼ୁ ହତାଶ ହେବା ପରେ ଶେଷରେ ମା ସମଲେଇଙ୍କ ଦ୍ୱାରସ୍ଥ ହୋଇଥିଲା ଅସହାୟ ସ୍ୱାମୀ। ଶେଷରେ ମା ସମଲେଇଙ୍କ କୃପାରୁ ଗୋଟିଏ ଘଣ୍ଟା ମଧ୍ୟରେ ଦେବଦୂତ ସାଜି ପହଞ୍ଚିଥିଲେ ରକ୍ତଦାତା। ଘଟଣାଟି ଅଜୀବ ଲାଗୁଥିଲେ ମଧ୍ୟ ସତ। ଆଜି ଜଣେ ଅସହାୟ ମହିଳା ଅମ୍ଭବନା ବିଚଳି ଅଞ୍ଚଳର ଭୁବନେଶ୍ୱରୀ ସୁନା, ଯିଏକି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ନବଜାତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତାଙ୍କ ଶରୀରରେ ରକ୍ତର ପରିମାଣ 6 ଗ୍ରାମ ରହିଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ 3 ୟୁନିଟ୍ ରକ୍ତ ଦେବାକୁ ବିଭାଗୀୟ ଡାକ୍ତର ପରାମର୍ଶ ଦେଇଥିଲେ। ଏପଟେ ତାଙ୍କର ରକ୍ତ ବର୍ଗ ଏ ନେଗେଟିଭ୍ ହୋଇଥିବାରୁ ଚାରିଆଡ଼େ ଖୋଜାଖୋଜି କରିସାରିଲା ପରେ ମଧ୍ୟ ଏକ ୟୁନିଟ୍ ରକ୍ତ ଯୋଗାଡ଼ କରିପାରିନଥିଲେ ତାଙ୍କର ପରିବାର ଲୋକେ। କାରଣ ଏହା ଏକ ବିରଳ ରକ୍ତ ଅଟେ। ଖୁବ୍ କମ୍ ଲୋକଙ୍କଠାରେ ଉକ୍ତ ବର୍ଗର ରକ୍ତ ଦେଖିବାକୁ ମିଳିଥାଏ। ଶେଷରେ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଷଷ୍ଟାଙ୍ଗ ଦଣ୍ଡବତ ହୋଇ ମାଙ୍କୁ ଗୁହାରି କରିଥିଲେ ଭୁବନେଶ୍ୱରୀଙ୍କ ସ୍ୱାମୀ ଜନ୍ମେଜୟ ସୁନା ଓ ତାର ଠିକ୍ କେଇ ମିନିଟ୍ ମଧ୍ୟରେ ଫଟୋ ସହିତ ଆମ ପାଖକୁ ଖବର ଆସିଥିଲା ଯେ ଜଣେ ମହିଳାଙ୍କୁ ଏ ନେଗେଟିଭ୍ ରକ୍ତର ଆବଶ୍ୟକତା ଅଛି ଏବଂ ତାଙ୍କର ସ୍ୱାମୀ ଚାରିଆଡ଼ୁ ଖୋଜାଖୋଜି କଲା ପରେ ମଧ୍ୟ ରକ୍ତ ନ ପାଇ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ସଙ୍ଗେ ସଙ୍ଗେ ଆମେ ବିଭିନ୍ନ ଲୋକଙ୍କୁ ଖବର ଦେଇଥିଲୁ ଏବଂ ଶେଷରେ ବ୍ଲଡ ବ୍ୟାଙ୍କ କର୍ମଚାରୀ ଶ୍ରୀବତ୍ସ ସେଠଙ୍କ ସହାୟତାରେ ବରଗଡ଼ ୱାର୍ଡ ନମ୍ବର 1ର ବାସିନ୍ଦା ପ୍ରମୋଦ ସେଠଙ୍କ ଆଜ୍ଞାଙ୍କ ସହିତ ଯୋଗାଯୋଗ ହୋଇଥିଲା। ପ୍ରମୋଦ ସେଠଙ୍କ ରକ୍ତ ବର୍ଗ ଏ ନେଗେଟିଭ୍ ହୋଇଥିବାରୁ ସମ୍ପୂର୍ଣ୍ଣ ଘଟଣା ଶୁଣିବା ପରେ ବରଗଡ଼ ରକ୍ତ ଭଣ୍ଡାରକୁ ଆସି ସେ ତାଙ୍କର ବହୁମୂଲ୍ୟ ରକ୍ତଦାନ କରିଥିଲେ। ଉକ୍ତ ରକ୍ତକୁ ଭୁବନେଶ୍ୱରୀଙ୍କ ପାଇଁ ତାଙ୍କର ସ୍ୱାମୀ ଜନ୍ମେଜୟ ସୁନାକୁ ଦିଆଯାଇଥିଲା। ପ୍ରକୃତରେ ଏହା ମା ସମଲେଇଙ୍କ ଅସୀମ କୃପା କୁହାଯାଉ ବା ରକ୍ତଦାତାଙ୍କ ମହାନତା କୁହାଯାଉ, ସଠିକ୍ ସମୟରେ ଦେବଦୂତ ସାଜି ପ୍ରମୋଦ ସେଠ ଆଗେ ରକ୍ତଦାନ କରିଥିବାରୁ ଆଜି ଜଣେ ଅସହାୟ ଜୀବନ ବଞ୍ଚି ଯାଇଥିଲା। ଏଣୁ ସଂକଳ୍ପ ପରିବାର ତରଫରୁ ରକ୍ତଦାତା ଜୀବନଦାତା ସାଜିଥିବା ପ୍ରମୋଦ ସେଠଙ୍କୁ ଧନ୍ୟବାଦ ଦିଆଯାଇଥିଲା। ରକ୍ତ ପାଇବା ପରେ ଜନ୍ମେଜୟ ସୁନା ମା ସମଲେଶ୍ୱରୀଙ୍କୁ କୋଟି କୋଟି ପ୍ରଣାମ କରିବା ସହିତ ରକ୍ତଦାତାଙ୍କଠାରେ କୃତଜ୍ଞତା ଜଣାଇଥିଲେ।
ମୁଇଁ ଚିଚିଲି ଗାଁର ଜନ୍ମେଜୟ ସୁନା, ଭୁକ୍ତା ଏରିଆର। ମୋର୍ ୱାଇଫ୍କେ ଡେଲିଭରି ପେସେଣ୍ଟରେ ଆନ୍ଲୁ, ଏ ନେଗେଟିଭ୍ ବ୍ଲଡ଼୍ ମାଗ୍ଲେ, ନାଇଁ ମିଲ୍ଲା ଯେ ଖୋଜି ଖୋଜି ହଇରାଣ ହେଇଗନୁ। ଲାଷ୍ଟକେ ମା କୃପାରେ ଦୟା କରିକିରି ମିଲ୍ଲା ଦୟାରେ। ମା'ଙ୍କୁ କୋଟି କୋଟି ମୁଡ଼ିଆ ମାରିକିରି ଜୁହାର କରୁ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।